ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's vlog। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଦେଖନ୍ତୁ, ସକାଳେ ଆଜି ସଣ୍ଡେ ଯେହେତୁ ଲେଟ୍ରେ ଉଠିଛୁ ଆମେ। ସୋନୁ ଏବେ ବି ଶୋଇଛି। ସୋନୁ ଆଉ ଗୁଗୁ ଦୁଇ ଜଣ ଶୋଇଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବାନି। ସ୍ପେଶାଲି ଗୁଗିକୁ ଉଠେଇବାନି। ଗୁଗି ଉଠିଲା ମାନେ ସମସ୍ତଙ୍କୁ ଚାଉଁ ଚାଉଁ କରିକିନା ଉଠେଇଦେବ। ତ ପ୍ରଥମେ ଠାକୁରଙ୍କୁ ଟିକେ ଦର୍ଶନ କରିବା। ସକାଳୁ ଉଠିକି ମୁଣ୍ଡ ଟିକେ ମାରିଦେବା ଟିକେ, ତାପରେ ଆଗକୁ ବଢ଼ିବା। ତ ଏପଟେ ଦେଖନ୍ତୁ, ଆଜି ନା ନିଦଟା ଲାଗିଯାଇଛି ଆଉ 6ଟା ବେଳେ ଉଠିଥିଲି, କିନ୍ତୁ ମୁଁ କହିଲି ଏବେ ଉଠିକି କ'ଣ କରିବା, ଆଜି ତ ସଣ୍ଡେ ଆଉ ଟେନସନ୍ ନାହିଁ, ଟ୍ୟୁସନ୍ ନାହିଁ, ସ୍କୁଲ ବି ନାହିଁ, ଟିକେ ଶୋଇପଡ଼ିବା। ତ ଦେଖୁ ଦେଖୁ ଯେତେବେଳେ ଶୋଇପଡ଼ିଛି ଆଉ ନିଦଟା ଖୋଲିଲା ଠିକ୍ 7:30। ତ 7:30 ମାନେ ଜାଣିପାରୁଥିବେ, ପାଣି 8ଟା ବେଳକୁ ସ୍ଲୋ ଡାଉନ୍ ହେଇକି ବନ୍ଦ ହେଇଯାଏ। ତ ମାନେ ମୋତେ ଏକଦମ ଫୁଲ୍ ସ୍ପିଡ଼ରେ କାମ କରିବାକୁ ପଡ଼ିବ। ତ ସକାଳୁ ଉଠିଲି, ଆଗ ମୁଁ ମେସିନ୍ରେ ଲୁଗାପଟା ସବୁ ପକାଇଦେଲି, କାହିଁକି ନା ଏଇଟା ମେନ୍। ହାତରେ ଧୋଇବାଟା ଅଭ୍ୟାସଟା ଛାଡ଼ି ଯାଇଛି ନା। ତ କପଡ଼ା ସବୁ ପକାଇଦେଲି, ତାପରେ ଝାଡ଼ୁ ଧରିଲି ଆଉ ଫୁଲ୍ ସ୍ପିଡ଼ରେ ଲଗାଇବାକୁ ଲାଗିଲି ଝାଡ଼ୁ। ଘର ଦ୍ୱାର ସବୁ ଝାଟେଇ ଦେବା। ଦେଖନ୍ତୁ, ଘଡ଼ି ଦେଖିକି ଜାଣିପାରୁଥିବେ, ପୁରା ଠିକ୍ 7:30 ବାଜିଛି। ଆଉ ଅଧଘଣ୍ଟା ଭିତରେ, ମାନେ 8ଟା 15-20 ବେଳକୁ ପାଣି ବନ୍ଦ ହେଇଯିବ। ତ ଏଇ ଭିତରେ ମୋତେ ପାଣିର କାମ ଯେତିକି ସବୁ ସାରିବାକୁ ପଡ଼ିବ। ତ ଏଇଥିଲାଗି ମୁଁ ଫଟାଫଟ ଝାଡ଼ୁ ଲଗାଇ ଦେଉଛି। ସକାଳୁ ଉଠିକି ସମସ୍ତଙ୍କର ମୁହଁଟା ବଙ୍କା ହେଇଯାଏ ନା। I think ଯେତିକି ବି ହାଉସ୍ ୱାଇଫ୍, କାହାକୁ ପସନ୍ଦ କହିଲେ ସକାଳୁ ଉଠିକି ଏଇ ଏତେ ଗୁଡ଼ାଏ ପର୍ବତ ଭଳିଆ, ମାନେ ପର୍ବତରୁ ବି ଏତିକି ଉଚ୍ଚା ଭଳିଆ କାମ, ଏତେ ଏତେ ସାରା କାମ, ଗଦାଏ କାମ ଥାଏ ନା ଆମ ମାନେ ସକାଳୁ ଉଠିଲା ମାନେ ଆମ ଭାଗରେ। ତ ଏଠି ଦେଖନ୍ତୁ, ମୋ ମୁହଁଟା ଟେଡ଼ା ଟେଡ଼ା କରିକି ମୁଁ ଝାଡ଼ୁ ଫାଡ଼ୁ ସବୁ ଲଗାଉଛି। ତ କାହିଁକି ନା ମୁଁ ଏକଲା ଅଛି। ରାମ ତ ଆସିଲା ବେଳକୁ 10:30, ସିଏ ଆସିଲା ବେଳକୁ 10:30, 11ଟା ହେଇଯାଉଛି ଆଜିକାଲି। ତ ବହୁତ ଦୂରରେ ତାଙ୍କର ଡ୍ୟୁଟି ପଡ଼ିଯାଇଛି, ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ମୋତେ ଏଠି ଏକଲା ସବୁ କରିବାକୁ ପଡ଼ିବ। ମୁଁ ଘଡ଼ିକୁ ଅନେଇଛି ଆଉ କାମ ଚଲେଇଛି। ତ ଏପଟେ ଦେଖନ୍ତୁ, ଆହୁରି ଦୁଇ ଚାରିଟା ଲୁଗାପଟା ସବୁ ଖୋଜି ଆଣିଲି। ଖୋଜି ଆଣିଲି ନାହିଁ, ସବୁ ସେପଟେ ଥିଲା। ଆଉ ସର୍ଫ ପକେଇଦେଲି, ୟାକୁ ଚଲେଇଦେଲି, ୟାକୁ ଛାଡ଼ିଦେଲି। ତାପରେ ଆଜିକାଲି ଶୀତ ଦିନ, ତ କ୍ଷୀରଟା ବାହାରେ ଥୋଇ ଦେଇଥିଲି, ତ କିଛି ହେବନି, କିନ୍ତୁ କ୍ଷୀରଟା କାଲି ଫୁଟେଇଥିଲି ଟିକେ। ତ ମୁଁ ଭାବିଲି ଚାଲ ଏ କ୍ଷୀରଟାକୁ ଫୁଟେଇକି ଟିକେ କଫି ପିଇବା। ତ କ୍ଷୀର ବସେଇଦେଲି। ତାପରେ ଖୋଲିଲି ବାରି କବାଟଟା। ପଛପଟ କବାଟ ଖୋଲିକି ଦେଖିଲା ବେଳକୁ ଏପଟେ ବି କାମ ଝାଟେଇବାର ଅଛି, ତାପରେ ଏପଟେ ଧୁଆଧୁଇ କରିବାର ଅଛି। ଆପଣମାନେ ଭାବୁଥିବେ ମୁଁ ରୋଜ କାହିଁକି ଏସବୁ ଧୁଆଧୁଇ କରେ, କାହିଁକିନା ନାଳଟା ପାଖରେ ଜାଣିପାରୁଥିବେ ପୋକ ସବୁ ଉଠିକି ଆସିଯାଆନ୍ତି। ତ ଏପଟେ ଦେଖନ୍ତୁ, ମୁଁ ଧୁଆଧୁଇ କରିଦେଇଛି, ପୁରା ସଫାସୁତୁରା କରିଦେଲି। ଏପଟେ ବି ଦେଖନ୍ତୁ, ଧୁଆଧୁଇ କରିକି ଗଛରେ ପାଣି ବି ଦେଇଦେଇଛି, ପାଣି ପୁଣା ଦେଇକି ଗଛକୁ ଫ୍ରେଶ୍ କରିଦେଇଛି। ଆଉ ସକାଳୁ ଉଠିଲେ ତ ଏଇ ସବୁ ହିଁ କାମ ମୋର। ମୋର କ'ଣ, ସମସ୍ତଙ୍କର, କାହାର ଟିକେ ଏପଟ ସେପଟ କାମ ଥିବ, ଫ୍ୟାମିଲି ବଡ଼ ଛୋଟ ଥାଏ, ଆଉ ସେଇ ହିସାବରେ ତାଙ୍କର କାମ ବି ଏପଟ ସେପଟ। ତ ଗଛପତ୍ର ସବୁ ପାଣି ଫାଣି ଦେଇଦେଲି, ଏପଟେ ଧୁଆଧୁଇ କରିଦେଲି ଆଉ ଚାଲିଲି ଏବେ ଭିତରକୁ। ଫୁଲଟା କି ସୁନ୍ଦର ହେଇଛି! ଆଉ ଗଛରେ ବି ଏଥର କମ୍ ଫୁଲ ହେଉଛି, କାହିଁକିନା ଶୀତ ଦିନେ ଫୁଲଟା ଟିକେ କମ୍ ହୁଏ। ତାପରେ କ'ଣ କରିବି ଭାବିଲି, ମୁଁ କହିଲି ବ୍ରସ୍ଟା କରିନି, କାହିଁକିନା ସୋନୁ ତ ଶୋଇଛି ଆଉ କେହି ବି ନାହାନ୍ତି, କିଛି କାମ ବି ନାହିଁ, ମାନେ ସବୁ କାମ ଅଲମୋଷ୍ଟ ଏପଟର କାମ ସବୁ ସରିଲାଣି। ତ ବୁଲି ବୁଲିକି ବ୍ରସ୍ କରୁଛି। ସେ ବ୍ରସ୍ କରିବା ବାହାନାରେ କ'ଣ ହେଇଯାଏ କହିଲେ, ମୋର ଟିକେ ମାନେ ଚଲାବୁଲା ହେଇଯାଏ, ଏପଟ ସେପଟ ଟିକେ ଅନେଇବା ହେଇଯାଏ। ଆଉ ମୁଁ ଏଇ ଦେଖନ୍ତୁ ବୁଲି ବୁଲିକି ବ୍ରସ୍ କରୁଛି। ଆଉ ବ୍ରସ୍ କରୁ କରୁ ବେଳେବେଳେ ଭାବେ ବି କି କେଉଁ ଗଛର ଟିକେ ଟାଇମ୍ ମିଳନ୍ତା ହେଲେ ଗଛପତ୍ର ଟିକେ ଆଉ ଟିକେ ବେଶୀ ଯତ୍ନ କରନ୍ତେ କି ଆଉ ଟିକେ ବେଶୀ ଗଛ ଲଗାନ୍ତେ। ତ ଏପଟେ ସେ ବଙ୍ଗାଳୀ ମାଉସୀ ଆମର ପଛପଟେ ରୁହନ୍ତି, ସିଏ ମୋତେ କଥା ହେଉଛନ୍ତି ମୋ ସାଙ୍ଗରେ, ପଚାରୁଛନ୍ତି ମୋ ପୁଅ କୁଆଡ଼େ ଗଲା। ମୁଁ କହିଲି ମୋର ଦୁଇ ଯାକ ପୁଅ ଶୋଇଛନ୍ତି ଆଉ ମୋ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ନାହାନ୍ତି। ତାଙ୍କ ସାଙ୍ଗରେ କଥା ହଉ ହଉ ଏପଟେ ଦେଖନ୍ତୁ ମୋର ଲୁଗାପଟା ସବୁ ସଫା ହେଇଯାଇଥିଲା, ତାକୁ ମୁଁ ତାରରେ ଦେଇଦେଲି ଶୁଖିବା ପାଇଁ। ତ ଏଇ ଭିତରେ ଦେଖନ୍ତୁ ମୋର କେତେ ସାରା କାମ ବି ହେଇଗଲା। ମୁଁ ତାଙ୍କ ସାଙ୍ଗରେ ଗପୁଛି ବି ଆଉ କାମ ବି ଚଲେଇଛି। ତ ମଲ୍ଟିଟାସ୍କିଂ ଆମେ କରିପାରୁ ନାଇଁ କି ନା। ତାପରେ ଦେଖନ୍ତୁ ମୁଁ ଏବେ ଚାଲିଲି ଘରକୁ। ତାପରେ ଉଠେଇବା ମୋ ପୁତ୍ରମଣିକୁ, କାହିଁକିନା ଏବେ 8:30, 8ଟା ଏମିତି ପାଖାପାଖି ହେଇଗଲାଣି। ତ ମୁଁ କହିଲି ଉଠ ବାବୁ ଉଠ, କିନ୍ତୁ ସେ ଉତ୍ତର ଦେଲା କି ନା ମାମା, ମୁଁ ଆହୁରି ଶୋଇବି। ଏ ଦେଖନ୍ତୁ, ୟା ନିଦ ବି ଭାଙ୍ଗିନି ଆଜି। ଆଜି ଜମା ଆବାଜ କରୁନି, ଜମା ବି ଆବାଜ କରୁନି। ତ ମୁଁ କହିଲି ଠିକ୍ ଅଛି, ସେ ତାଙ୍କର ଶୋଇଥାନ୍ତୁ, ମୁଁ ଏପଟେ କ'ଣ କରେ, ଟିକେ ଘର ପୋଛିଦିଏ। ମୋର ଯାହା ବି ହେଇଯାଉ, ମୁଁ ଘର ଟିକେ ପୋଛାପୋଛି ନ କଲେ ମୋତେ ଟିକେ ଭାରି ଅଲଗା ଅଲଗା ଟାଇପ୍ର ଲାଗେ।
ତ ସଣ୍ଡେ ଭାବିଥିଲି ଯେ କରିବିନି, ଛାଡ଼ିଦେବି, କିନ୍ତୁ ତାପରେ କହିଲି ନା ଚାଲ, ଫ୍ରି ତ ବସିଛି, ହାତ ଗୋଡ଼ ଟିକେ ହଲେଇ ଦେଲେ କ'ଣ ଅସୁବିଧା ଅଛି? ତାପରେ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ସବୁଦିନ ଟିକେ ଘର ନ ପୋଛିଲେ ମୋତେ ଟିକେ ଅବାଗିଆ ଲାଗେ ଆଉ ମୋତେ ଟିକେ ଫ୍ରେଶ୍ ଲାଗେନି। ତ ମୋର ଯେତେ ବି କଷ୍ଟ ଥାଉ, ମୁଁ ଟିକେ ଭଲ ଫିଲ୍ କରିଲେ ମୁଁ ନିଶ୍ଚୟ ମୋ ଘର ଦ୍ୱାର ଟିକେ ସଫା କରିଦିଏ। ଗୋଟିଏ କାମ ମୋ ଦ୍ୱାରା ହେଇପାରେନି ଡେଲି, ଯେଉଁଟାକି ହେଲା ଡଷ୍ଟିଂ। ତ ସେଇଟା ନା ମୁଁ ନା କ'ଣ କହିବି, ଭାରି ମୋତେ କାମଚୋରିଆ ଲାଗେ ସେଇ କାମଟା କରିବାକୁ। ଡଷ୍ଟିଂ କାମ କରିବାକୁ କାହିଁକି ଜାଣି ଏତେ କଷ୍ଟ ଲାଗେ। ତ ଏଠି ବାବୁ ଦେଖନ୍ତୁ ମୋର ଉଠିଗଲା ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ତାପରେ ଦେଖନ୍ତୁ, କଫି ବନେଇଦେଲି। କଫି ବନେଇକି ଆଣିଲୁ ଟିକେ। ଆଗେ ଆମେ ନିମକି ଖାଇ ଦେଇଥିଲୁ, ମାନେ ଖାସ୍ତା ନିମକି। ତାପରେ ମୁଁ ଆଣିଲି ବିସ୍କିଟ୍। ଆମ ଘରେ ସବୁବେଳେ ଏଇ ବିସ୍କିଟ୍ ହିଁ ଆସେ। ଆମ ଗୁଗି ବି ଏଇଟା ଖାଏ ଆଉ ଆମେ ବି ସେଇ ବିସ୍କିଟ୍କୁ ଖାଇଦେଉ।
କିଏ କ'ଣ ତ ପେନସିଲ୍ ବକ୍ସର ବୋଝ ଉଠେଇଛି ଟୁଟୁଲ? ହଁ, ହଉ। Good morning, good morning.
ହଁ, ମର୍ଣ୍ଣିଂ।
Morning, morning. କ'ଣ ଆଣିଛ?
ଏଇଟା କ'ଣ?
ସକାଳୁ ସକାଳୁ କ'ଣ ଆଣିଛ?
ଫିସ୍।
ଫିସ୍? मछली जल की रानी है ଆଣିଛ?
କ'ଣ ହେଇଛି? ସିଏ ଶୋଇଛି ତ, ତାକୁ କାହିଁକି ଇଏ କରୁଛୁ? ଏତେ ହସ ତତେ କ'ଣ ପାଇଁ ଆସେ ମୁଁ ଜାଣିପାରେନି। ସେ ଶୋଇଛି, ଦେଖିଲୁ, ତାକୁ ଉଠେଇଦେ। କ'ଣ ଖାଉଛ ତମେ? ଚୁଇଙ୍ଗମ୍ ଖାଉଛ? ସେ ଷ୍ଟ୍ରବେରୀ ବାଲା, ଷ୍ଟ୍ରବେରୀ ବାଲା ଚୁଇଙ୍ଗମ୍ ମାରାତ୍ମକ ଲାଗୁଛି, ଗନ୍ଧ ହେଉଛି ଘର ସାରା। ତ ଫ୍ରେଣ୍ଡସ୍, ଆମ ସେପଟେ ଟିକେ ଅଧା କାମ କରିଦେଉଛନ୍ତି, ମାନେ ଲୁଗାପଟା ଟିକେ ଫୋଲ୍ଡ କରିଦେଉ। ତ ମୁଁ ଏପଟେ ଶାଗ ଭାଜି ଦେଇଛି। 12:30 ପରେ ହେଲାଣି, ମାଛ ରୋଷେଇ ହେବ। ତ ଆଳୁ ଫୁଲକୋବି ଦେଇକି ଝୋଳ ହେବ, ତାର ରେଡ଼ି ହେଇଗଲାଣି। ମୁଁ ଚୁଲା ଏପଟେ ବସେଇ ଦେଇଛି। ତ ଚାଲନ୍ତୁ ରୋଷେଇ କରିବା। ଏବେ ସମୟ ହେଇଗଲାଣି 12ଟା ପରେ, 12:30 ହେଇଯାଇଥିବ, 12:30 ହେଇଗଲାଣି। ଆଉ ସେପଟେ ସବୁ ରୋଷେଇ ହେଇଗଲା। ଏପଟେ ମୁଁ ପ୍ରିପାରେସନ୍ କରିକି ବସିଯାଇଛି। ଏଇ ମୋର ଚୁଲା ଲାଗିଯାଇଛି ଦେଖନ୍ତୁ ଏପଟେ। ଆଉ କଡ଼େଇ ଗରମ ହେଉଛି। ଏପଟେ ତେଲ, ମସଲା, ପିଆଜ, ଟମାଟୋ ଏସବୁ, ଆଉ ମେନ୍ ହେଉଛି ଏଇଟା ମାଛ ସବୁ ରଖାହେଇଛି, ସବୁ କରାହେଇଯିବ। ଦେଖନ୍ତୁ, ତେଲ ପକାଇଦେବା ସାଙ୍ଗେ। Good afternoon. ତ ଏବେ ଲଞ୍ଚ ଟାଇମ୍, ଆମେ ବସି ଯାଇଛୁ। ଆଜି ସଣ୍ଡେ, ଆଜି ସଣ୍ଡେରେ ଆଜି ଅଛି ପୁରା ଫ୍ୟାମିଲି, ଇଏ ଆଉ ମୁଁ ଏପଟେ ବସିଛି କ୍ୟାମେରା ପଛରେ। ତ ମୁଁ କମ୍ ଦେଖାଯାଏ, ଏମାନଙ୍କୁ ହିଁ ଦେଖାଇବା କଥା। ଏମାନେ hero, hero number 1, hero number 2 ଆଉ ହିରୋ ନମ୍ବର 3 ହେଇ। ତ ଆଜି ଖାଇବାରେ ଅଛି ସାଦା ସିଧା, ବେଶୀ କିଛି ତଡ଼କ ଭଡ଼କ ନାହିଁ, ସାଦା ଭାତ, ଗୋଟେ ଭାତ। ଇଏ ହେଉଛି ଆମର ଲାଲ ଶାଗ, ଆଳୁ ବାଇଗଣ ପକେଇକିନା ଭଜା ହେଇଛି ଲାଲ ଶାଗ। ଆଣ୍ଡ ଏଠିକି ଆଣ। ଆରେ ମୁଁ ଚାମଚ ଆଣିନି। ହଁ, ଉଠେଇ ଆଣ, ଚାମଚ ଆଣ। ମୁଁ ଚାମଚ ଆଣିନି, ସବୁ ଆଣିଲି, ଚାମଚ ଆଣିବାକୁ ଭୁଲିଗଲି ଯା। ତ ଇଏ ହେଉଛି ଆମର ଫୁଲକୋବି ଆଳୁ ଦେଇକିନା ମାଛ ଝୋଳ। କି ମାଛ ଏଇଟା? ରୋହି ନା ଭାକୁର? ତ ଏଇଟା ଭାକୁର ମାଛ ଝୋଳ ଆମର ହେଉଛି ଆଜିର ଲଞ୍ଚ। ଏପଟେ ସୋନୁ ଶାଗ ଖାଇବା ଆରମ୍ଭ କରିସାରିଲାଣି, କାହିଁକିନା ତାର ଲାଲ ଶାଗ ବହୁତ ପସନ୍ଦ, ବହୁତ ପସନ୍ଦ, ବହୁତ ପସନ୍ଦ। ତ ଚାଲ ଷ୍ଟାର୍ଟ କରିବା। ମୁଁ ଆଣେ ଚାମଚଟା ଆଣେ, ଭୁଲି ଯାଇଛି। କେମିତି ଲାଗୁଛି ମାଛଟା? ଏ କ'ଣ କହନ୍ତି, ଶାଗଟା ମୋ ଭଳିଆ ଟେଷ୍ଟି ନା? ଆଚ୍ଛା ହଉ, ମାଛ ଖାଇବା ଆରମ୍ଭ ହଉ। ଟିକେ ଝୋଳଟା କରିଦେଇଛି ଫଟାଫଟ ଫଟାଫଟ, ଗରମ ଗରମ ଏକଦମ ଝୋଳ। ଥଣ୍ଡା ଦିନରେ ଗରମ ଗରମ ଖାଇବାର ମଜା ହିଁ ଅଲଗା, ନାଇଁ କି?
मजा आता है।
ତୁମକୁ ମଜା आता है? ତତେ ତ ସବୁ ମଜା ଆସେ। ଆଗରୁ କ'ଣ ଆସୁଥିଲା? ମଶା।
ହଁ।
କହୁଥିଲା ନି କି ମଶା आता है। ତମେ ଖାଇକି ବତାଅ। ଘରର କର୍ତ୍ତା ମହାରାଜ, କେମିତିଆ ହେଇଛି? ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ବଢ଼ିଆ ହେଇଛି। ଆহ, ଆଉ ମାଛଟା ବି ସେଇଭଳିଆ ହେଇଛି। ଦେଖି ବାଢ଼ି ଦିଏ ଆମକୁ ମାଛ। ସୋନୁ ପାଇଁ ପେଟି ପିସ୍ଟା ବାହାର କରେ। ପେଟି ପିସ୍ଟା କୁଆଡ଼େ ଗଲା?
କାଢ଼।
ଏଇ ବା, ଏଠି କାଟିଦେବି, ତମ ସାଇଡ଼ରେ ରଖିଲେ ହବନି? ହୁଁ? ଦେବି?
ସାଇଡ଼ରେ ଦଉନ, ଦିଅ।
ଦେବି।
ହୁଁ।
ଏଇ କୋବି ଗୋଟେ ଯାଇଛି। ଆଳୁ ସିଝିଛି ନା ନାଇଁ ବା?
ଆଳୁ ମୁଁ ଏପର୍ଯ୍ୟନ୍ତ ନେଇନି ରେ।
ଦଉଛି ର ତମକୁ।
ଗୋଟେ ଅଲଗା ପ୍ରକାର ଟେଷ୍ଟ।
ହଁ, ସତରେ। ଆଳୁଟା ସିଝିଛି ନା ନାଇଁ ଖାଲି ଟିକେ କହ। ସିଝି ଯାଇଛି ନା? ହଉ, ଚାଲ ଖାଇବା ଆରମ୍ଭ କର। ପେଟି ପିସ୍ଟା ଦେଇଛି ସୋନୁକୁ, ତାକୁ ପେଟି ପିସ୍ ଦିଅ। ତା ଉପରେ ଗୋଟେ
ଏ ଧନିଆ ପତ୍ରଟା ଆକ୍ଚୁଆଲି ପୁରା
ମୋ ଧନିଆ ପତ୍ର ମୋର ବହୁତ ଫେଭରେଟ୍, ଏଇ ମାନେ ମାଛ ଝୋଳରେ।
ଆଜିର ତରକାରୀଟା ତୁ ଖାଇକି ଦେଖ।
ବଢ଼ିଆ ହେଇଛି ନା?
କହିଛି, ହଁ।
ଆ ସାବାସ, ଇଏ ହେଲା ଆଜିର ଖାନା।
ନେ, ନେ, କୋବି ନେ। ସୋନୁ, କୋବି ନେ।
ତ ସୋନୁ, କହିଦିଅ କ'ଣ।
ଖାଅ, ପିଅ, ଏନ୍ଜୟ କର।
ଏନ୍ଜୟ କର। ସୋନୁକୁ ଆମେ ବୋକା ବନେଇଥିଲୁ ନା?
ହୁଁ।
କ'ଣ କହିଲୁ? ଚିଙ୍ଗୁଡ଼ି। ସିଏ କଣ ଅପସନ୍ ଦେଇଦେଲା, କଙ୍କଡ଼ା ଖାଇବି। ସେ ଭାରି ସିଆଣା।
ହଁ, ଚିଙ୍ଗୁଡ଼ି ଖାଇବି।
ଚିଙ୍ଗୁଡ଼ି ଖାଇବିନି, କଙ୍କଡ଼ା ଖାଇବି। ଏ କ'ଣ ହେଲା? ହଁ, କ'ଣ ଖାଇଦେଲ ଗୋଟେ? ସେଇ ଷ୍ଟ୍ରବେରୀ ଆଣିଛ ବୋଲି ନିଜେ ଖାଇ ପକଉଛ। ବୁମର, ଏ ବୁମର ଆମ ଟାଇମ୍ରେ ଖାଉଥିଲେ ନା? ତ ଫ୍ରେଣ୍ଡସ୍, ଆମେ ମାନେ ରେଡ଼ି ହେଇଯାଇଛୁ ଆଉ ଏବେ ବାହାରିଛୁ। ସୋନୁ ବି ରେଡ଼ି ହେଇଗଲା। କୁଆଡ଼େ ଗଲା ସୋନୁ? ସୋନୁ, ହଁ, ଏଇଠି ସୋନୁ। ଆଉ ଏଠି ଦେଖନ୍ତୁ, ପୋଲିସ ବାବୁ ରେଡ଼ି ହେଇଯାଇଛନ୍ତି, ଖାଲି ମୁଣ୍ଡ କୁଣ୍ଡଉଛନ୍ତି। ମୁଁ ରେଡ଼ି ହେଇଗଲି। ଇସି, ତ ଆମେ ଚାଲିଲୁ ଟିକେ ଏଇ ଯେଉଁ ଦୁଷ୍ଟ ପିଲା ୟାର ସପିଂ କରିବାକୁ। ମାନେ ୟାର ଆଉ 10 ଦିନ ରହିଲା ଜନ୍ମଦିନ, ତ ଜନ୍ମଦିନର ସପିଂ କରିଦେବୁ। ଆପଣ ଭାବୁଥିବେ ଏତେ ଜଲ୍ଦି କାହିଁ କରୁଛୁ? ଏଇ ଯେଉଁ ମୁଣ୍ଡ କୁଣ୍ଡଉଛନ୍ତି ମହାଶୟ, ତାଙ୍କର କିଛି ଭରସା ନାହିଁ, ସେ କେତେବେଳେ କୁଆଡ଼େ ପଳେଇ ଯାଆନ୍ତି। ତ ସେଇଥିଲାଗି ଆମେ ଆଜି ଯାଉଛୁ। ଆଜି ଛୁଟି ଅଛି, ସଣ୍ଡେଟା, ତ ଯାଉଛୁ ଟିକେ କିଣାକିଣି କରିଦେବୁ ଆଉ ବୁଲିକି ଟିକେ ପଳେଇ ଆସିବୁ। ଛାଡ଼ ଛାଡ଼ ଛାଡ଼। ତ ଠିକ୍ ଅଛି, ଚାଲନ୍ତୁ ବାହାରେ ଯାଇକି ଦେଖା। ଏଇ ଦେଖନ୍ତୁ, ଆମେ ବାହାରିଲୁ, ଏଇ ତ ପହଞ୍ଚିଗଲୁ ଆମେ। ତ ହେଲମେଟ୍, ସରି, ହେଲମେଟ୍କୁ ଏଠି ଟଙ୍ଗେଇ ଦେଇକିନା ରାମବାବୁ ଆଗେ ଆଗେ ବଢ଼ି ଚାଲିଲେ ଆଉ ଆମେ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲୁ। ତ ଆଜି ଖାଲି ସୋନୁର ସପିଂ କରିବୁ ବୋଲି ଭାବିଥିଲୁ, କିନ୍ତୁ ଦେଖିଲା ବେଳକୁ କ'ଣ କିଛି ନା କିଛି ଗୋଟେ ଏକ୍ସଟ୍ରା ପସନ୍ଦ ଆସିଯାଏ। କାହା ସାଙ୍ଗରେ ଏମିତି ହୁଏ କହିଲେ କମେଣ୍ଟ କରିକିନା। ମୁଁ ଯେବେ ବି ଯାଏ କିନା, ହଁ, ଡିସାଇଡ଼୍ କରିକି ଯାଇଥିବୁ ଘରେ କି ଠିକ୍ ଅଛି ନା, ପର୍ଟିକୁଲାର ଏଇ ଗୋଟେ ହିଁ ଜିନିଷ ନେବା ତ ଗୋଟେ ହିଁ ଜିନିଷ, କିନ୍ତୁ ସେଠି ଗଲା ପରେ 1, 2, 3, 4 କେତେ କ'ଣ ନେବାକୁ ଇଚ୍ଛା ହୁଏ। ତାପରେ ପସନ୍ଦ ବି ଆସିଯାଏ ଆଉ ଗୋଟେ ଗୋଟେ ବେଳେବେଳେ ବଜେଟ୍ ଉପରେ ଜିନିଷ ହେଇଯାଏ। ତ ଏଠି ମୁଁ ଦେଖୁଥିଲି କଲେକ୍ସନ୍ ସବୁ ନୂଆ ନୂଆ ଆସିଛି, କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ମୋ ସାଇଜ୍ର ଡ୍ରେସ୍ ନାହିଁ। ମାନେ ମୋ ଭଳିଆ ଲୋକମାନଙ୍କ ପାଇଁ ଡ୍ରେସ୍ ନାହିଁ। କି ଦୁଃଖ କଥା! ସବୁ XXL, XXXL ଲେଖା ହେଇଥାଏ, କିନ୍ତୁ ସେଗୁଡ଼ା ସବୁ ସାଇଜ୍ର ଡିଫେକ୍ଟ ଅଛି, ମାନେ ଟିକେ ପ୍ରୋବ୍ଲେମ୍ ଥାଏ। ବ୍ରାଣ୍ଡର ଗୋଟେ ଅଲଗା ଅଲଗା ସାଇଜ୍ ଥାଏ। ତ ଏଠି ମୁଁ ବିଭିନ୍ନ ପ୍ରକାର ଜିନିଷ ଦେଖିକି ଏକ୍ସପ୍ଲୋର୍ କରୁଛି ଆଉ ମୁଁ ବୁଝାଉଛି ମୋ ସ୍ୱାମୀ ଦେବତାଙ୍କୁ। ତ ଏଠି ସେ କହିଲେ, ଏଇଟା କ'ଣ? ମୁଁ କହିଲି, ଏଇଟା ଟିଫିନ୍ ବକ୍ସ, ବଡ଼ ବଡ଼ ଟିଫିନ୍ ବକ୍ସ। ତ ଏଇ ଦେଖନ୍ତୁ, ମୁଁ ହାତରେ କ'ଣ ଗୋଟେ ଧରିଛି, ଝୁନଝୁନା ଧରିଛି। ଧରିବାର କାରଣ ଅଛି, ପରେ କହିବି। ତ ଉପରେ ବହୁତ ସାରା ଜିନିଷ ଅଛି, ସେଠି ମୁଁ ଦେଖୁଥିଲି। ଦେଖନ୍ତୁ, ମୁଁ ଗୁଡ଼ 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 କରିକି ଚାଲୁଛି ଆଉ ଏଠି ମୋ ପୁଅ ଦେଖନ୍ତୁ, ଠିକ୍ ମୋ ଲାଞ୍ଜଟା ଧରିକି ଟୁକ୍ ଟିକ୍ ଟୁକ୍ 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 କରିକି ଚାଲୁଥାଏ। ତ ଏଠି ଭାଇ ଜଣକ ସେ କହିଲେ, ସେ କ'ଣ ନମ୍ବର ଲେଖୁଥିଲେ, ମୁଁ ଜାଣିନି କ'ଣ ନମ୍ବର। ତ ରାମଦାଙ୍କୁ ପଚାରିଲେ, ସେ କ'ଣ କହିଲେ ମୋର ମନେ ନାହିଁ, ଆଉ ଆପଣମାନଙ୍କୁ କ'ଣ ଆଉ ବୁଝେଇବି। ତ ଏଠି ଟୁକ୍ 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 କରିକି ଚାଲି ଆସିଲି ମାନେ ଜେଣ୍ଟସ୍ ସେକ୍ସନକୁ। ତ ଜେଣ୍ଟସ୍ ସେକ୍ସନ୍ ଆସିଲା ପରେ ଯାହା ଯାହା ନେଇଥିଲେ, ମୋ ପୁଅ ଦେଖନ୍ତୁ ବ୍ୟାଗ୍ ଉଠେଇକି ଆଣିଦେଲା। ତାର ଏଇ ଜିନିଷଟା ଭାରି ପସନ୍ଦ, ବ୍ୟାଗ୍, ଟ୍ରଲି, ମାନେ ସପିଂ ସେଣ୍ଟର ଗଲେ ଏ ତାର ଭାରି ପସନ୍ଦ। ତ ଏଠି ଆମେ ତା ପାଇଁ କିଛି ଗୋଟେ ନେବା ବୋଲି ଭାବୁଛୁ। ମାନେ ଥଣ୍ଡା ତ ଏବେ ତ ୱିଣ୍ଟର ଚାଲୁଛି, ସେଇ ହିସାବରେ ତାକୁ ଫୁଲ୍ ଫୁଲ୍ ନେବା। ତ ଏଠି ଦେଖନ୍ତୁ, ଯାହା ନେବାର ଥିଲା ସବୁ ନେଇନେଲେ, ବ୍ୟାଗ୍ରେ ବ୍ୟାଗ୍ ସାମାନ ହେଇଗଲା। ଏଇ ଦେଖନ୍ତୁ, କିଛି ନ ନେବା କିଛି ନ ନେବା କହିକି ବ୍ୟାଗ୍ରେ ବ୍ୟାଗ୍ ଫୁଲ୍ ହେଇଗଲା। ଆଉ ରାମବାବୁଙ୍କର ପକେଟ୍ ବି ପୁରା ଖାଲି ହେଇଗଲା। ମଜା ଆସିଗଲା। ଶୁଣିବେ ନା ମୋତେ ଯାହା ତ କହିବେ ଆଉ। ତ ଏଠି ମୁଁ ତାଙ୍କୁ ଧରେଇଦେଲି ବ୍ୟାଗ୍ ଆଉ ପୁଣି ଚାଲିଲି ଘର ଆଡ଼କୁ। ଖାଲି ତ ନୁହଁ, ଟିକେ କିଛି ଖାଇଦେବା। ତ ଦେଖ।
ସୋ ଫ୍ରେଣ୍ଡ, ଆଜି ରାତି ସମୟଟା ପୁରା ହାଲକା ଥିଲା, ମାନେ ରୋଷେଇବାସ ନଥିଲା, କାହିଁକିନା ଆମ ଘର ସାମ୍ନାରେ ଯେଉଁ ଆମର ଷ୍ଟାଫ୍ ଜଣକ ଅଛନ୍ତି କବିତା ବୋଲିକିନା, ତାଙ୍କର ଗୋଟେ କୁନି ପୁଅଟେ ହେଇଛି। ତ ଆଜି ତାର ହେଉଛି ଏକୋଇଶିଆ। ତ ଆଜି ମନ୍ଦିରରେ ଭୋଜି ଅଛି। ତ ବହୁତ ହି ମଜା ଆସିଗଲା, କିନ୍ତୁ ବହୁତ ଦିନ ପରେ ଆମେ ଭୋଜି ଖାଇଲୁ। ଭୋଜି ଖାଇବାକୁ ବହୁତ ମଜା ଆସେ ନା? କାହା କାହାକୁ ମଜା ଆସେ କହିଲେ? ଏମିତି ବାହାରେ ମନ୍ଦିରରେ ହଉ, ଯେଉଁଠି ବି ହଉ, ଭୋଜି ଖାଇବାକୁ ବଡ଼ ମଜା ଆସେ। ତ ଏଇ ଯେଉଁ ମାନେ ପିଲାମାନେ ଦେଖୁଛନ୍ତି, ଏମାନେ ସବୁ ଛୋଟ ଛୋଟ ଥିଲେ, ଆମରି ସାମ୍ନାରେ ସବୁ ବଡ଼ ହେଇଛନ୍ତି। ମୁଁ ଯେତେବେଳେ ଆମ କଲୋନୀକୁ ମାନେ ନୂଆ ନୂଆ ଆସିଲି, ସେତେବେଳେ ଏମାନେ ସବୁ କିଏ 8 ମାସର ଥିଲା, କିଏ ସାମ୍ନାରେ ଜନ୍ମ ହେଇଥିଲା, ଏଇଭଳିଆ। ତ ଏପଟେ ଦେଖନ୍ତୁ ଆମର ଭାଉଜ, ମାମିନୀ ଭାଉଜ, ସାହୁ ଭାଉଜ, ବେହେରା ଭାଉଜ ସବୁ ଅଛନ୍ତି। ଆଉ ଏପଟେ ଆମର ପପି ବି ଅଛି। ଦେଖନ୍ତୁ, ପଟି ଏବେ ଉଙ୍କି ଉଙ୍କି ମାରିକି ଦେଖୁଛି। ଆମ କଲୋନୀର ସମସ୍ତେ ଏପଟେ ଆମେ ଗୋଟେ ଲାଇନ୍ରେ ବସିଯାଇଛୁ। ସୋନୁ ବସିଛି, ତା ପାଖକୁ ମୁଁ ବସିଛି। ଆଉ ଏଠି ଭୋଜି ଖାଇବାକୁ ବସିଯାଇଛୁ। ଭାତ, ଡାଲି, ଏପଟେ ଗୋଟେ ପରେ ଗୋଟେ ଆଇଟମ୍ ଆସି ସାରିଲାଣି। ଆଉ ବହୁତ ଦିନ ପରେ ଭୋଜି ଖାଇଛି, ବଡ଼ ମଜା ଆସୁଛି, ଏକ୍ସାଇଟେଡ଼ ହେଲେ ଖାଇବାଟା ଯେତେ ମାନେ ଇଚ୍ଛା ନାହିଁ, ମାନେ ବସିକି ସମସ୍ତେ ସାଙ୍ଗରେ ଦେଖିବା ଏଇଟା ମଜା ଆସେ। ତ ଏଇଟା ହେଉଛି ଆମ ମନ୍ଦିର କଲୋନୀ ଭିତରେ ଯେଉଁଟା। ଆଉ ଏଠି ଦେଖନ୍ତୁ, ଆମେ ସବୁ ବସିଯାଇଛୁ ଖାଇବାକୁ। ଆଉ ଅନ୍ଧାର ଅଛି, ପିକ୍ଚର କ୍ୱାଲିଟିଟା ମାନେ କ'ଣ ଟିକେ ଅନ୍ଧାର ଅନ୍ଧାର ଆସିବ ଆଉ କ'ଣ। ସେଇଠି ଦେଖନ୍ତୁ ମୁଁ ବସିଛି, ଏପଟେ ବସିଛନ୍ତି ଆମର ଟୋକା ଦଳ। ସେମାନେ ସବୁ ଛୋଟ ଛୋଟ ଥିଲେ, ଆମ ଏ ସାମ୍ନାରେ ବଡ଼ ହେଇଗଲେଣି। କୁଚି କୁଚି ଛୁଆ ଥିଲେ ସବୁ, ଦେଖନ୍ତୁ କେଡ଼େ ବଡ଼ ହେଇଗଲେଣି ସମସ୍ତେ। ଆଉ ଏପଟେ ଦେଖନ୍ତୁ ମୁଁ ଆଉ ସୋନୁ, ଏପଟେ ସବୁ ଭାଉଜମାନେ ସବୁ ବସିଛନ୍ତି। ଆମେ ସବୁ ଖାଇବା ଆରମ୍ଭ କରିସାରିଲୁଣି। ଆଉ ତ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା ଶୀଘ୍ର ଶୀଘ୍ର, କାହିଁକିନା ଏସବୁ ଦେଖିକି ଭୋକ ହେଲାଣି ଜବରଦସ୍ତ। ଆଉ ସୋନୁକୁ କାମୁଡ଼ିଲାଣି ମଶା ବି, ମାନେ ଏତେ ମଶା ଖାଉଛି, ତାକୁ ଅଧମରା କରିସାରିଲାଣି। ମୁଁ କହିଲି ଶୀଘ୍ର ଶୀଘ୍ର ଖାଇକି ଏଠି ପାର ହେବା। ତ ଚାଲନ୍ତୁ ଖାଇଦିଏ ଆଉ ଆପଣମାନଙ୍କଠୁ ବିଦାୟ ନେଉଛି। ଟାଟା, ବାଏ ବାଏ। ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଚାଲିଲି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ଟାଟା, ବାଏ ବାଏ, ଶୁଭରାତ୍ରି।